ସମସ୍ତଙ୍କୁ ପ୍ରେରଣା ଯୋଗାଇବା ପରି ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ କ୍ୟାନ୍ସର ଡିପାର୍ଟମେଣ୍ଟରେ କାମ କରନ୍ତି। ସବୁ ଅସହାୟମାନଙ୍କୁ ସେ ସାହାଯ୍ୟ କରିଥାନ୍ତି, ଏମିତିକି ଅସହାୟ ଶବ ସତ୍କାର କରିବା ମଧ୍ୟ ସେ ଆଗେଇ ଆସିଥାନ୍ତି। ସେ ଆଉ କେହି ନୁହନ୍ତି, ସେ ଆମ ଗହଣରେ ଅଛନ୍ତି ଶ୍ରୀ ଅଭିମନ୍ୟୁ ଦାସ ମହୋଦୟ। ଗୋଟେ ଜୋରଦାର ତାଳି ଦେଇକି ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମର। ସବୁ କୁକର୍ମ ସେଇଥିରେ ହିଁ ଧୋଇ ହେଇଯାଏ। ଟିକେ ଜୋରଦାର ଟିକେ ତାଳି ନିଶ୍ଚିତ ଏଇ ମୁହୂର୍ତ୍ତ ପାଇଁ ହେବା ଦରକାର। ମୁଁ ଅଭିମନ୍ୟୁ ସାର୍ଙ୍କ ମୁହଁରୁ ଟିକେ ଶୁଣିବାକୁ ଚାହିଁବି କି ସାର୍, ଆପଣ ଏ କାମ କେମିତି କରୁଛନ୍ତି? ମାନେ ସତ କଥା କି କାହା ପକ୍ଷରେ ଏତେ ସହଜ ନୁହେଁ, ଆଉ ସମସ୍ତେ ଏ କାମ କେହି ବି କରିପାରିବେ ନାହିଁ। ସତ କଥା ଆଜ୍ଞା, ଏଭଳି କାମ କରିବା ପାଇଁ ହେଲେ ସେତିକି ଗଟ୍ସ ଦରକାର, ଯୋଉ ଗଟ୍ସ ଭଗବାନ ହିଁ ତାଙ୍କୁ ଦେଇଛନ୍ତି।
ଧନ୍ୟବାଦ କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟର ତାଙ୍କର ସଭାପତି ଏବଂ ସମସ୍ତଙ୍କୁ ଏବଂ ମଞ୍ଚରେ ଥିବା ସମସ୍ତ ମୋର ସମ୍ମାନୀୟ ଭାଇମାନଙ୍କୁ, ସାମ୍ନାରେ ଥିବା ସ୍ନେହ ଶ୍ରଦ୍ଧାର ଭାଇ ଭଉଣୀମାନଙ୍କୁ। ଯେଉଁଟା ମୋ ବିଷୟରେ କହୁଛନ୍ତି, ମୁଁ ତ ଭାବେ ମୁଁ କିଛି କରିନି। ଗୋଟିଏ କର୍ମ କର, ଭଗବାନଙ୍କର ଆଶୀର୍ବାଦ ଅଛି ଆମ ପ୍ରତି, ଆମେ ଟିକେ ନିଷ୍ଠାର ସହିତ କରିବା। କୌଣସି ସେବା ଅଭିମନ୍ୟ ନାହିଁ। ମୁଁ ସବୁବେଳେ ପାଇଁ କହେ, ସବୁ ହେଉଛି ଭଗବାନଙ୍କର ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ଥିଲେ ଆମେ କାହାର ସେବା କରିପାରିବା। ଧନ୍ୟବାଦ କାହାକୁ ଦେବାନି, କାହିଁକିନା ଆମେ କାମ କରୁଛୁ ଆମ ପାଇଁ, ଆମକୁ ଭଲ ଲାଗୁଛି, ସେଇଟା ହେଉଛି ଆମର ସ୍ୱାର୍ଥ। ଯେଉଁଠି ଭଲ ଲାଗେ ସେଇ କାମ ନିଷ୍ଠାର ସହିତ କର, ଦେଖ ଆହୁରି ଭଲ ଲାଗିବ। ଆଉ ସବୁବେଳେ ଧନ୍ୟବାଦ ବାପା ମାଆଙ୍କୁ, ଯିଏକି ଆମକୁ ଜନ୍ମ ଦେଇଥିଲେ, ଆମେ ଗୋଟେ ଭଲ କର୍ମ କରୁଛୁ। ସବୁ ସେଇ ଭଗବାନଙ୍କ ଆଶୀର୍ବାଦ, ସବୁ ସେଇ ଈଶ୍ୱରଙ୍କ ସୃଷ୍ଟି। ଯାହାକୁ ଯେମିତି ଦେଇଛି ଆମେ ତାକୁ ଖାଲି ଗୋଟିଏ ଆମର କର୍ମ ଆମେ ନିଷ୍ଠାର ସହିତ କରିବା। ବହୁତ ବହୁତ ଧନ୍ୟବାଦ। ପଳେଇ।
କରିଛନ୍ତି। ତ ମୁଁ ଚାହିଁବି କି ଆମର ଉପସ୍ଥିତ ଅତିଥିମାନେ କି ଆମର ସେଇ ସମାଜସେବୀମାନଙ୍କୁ ଆମେ ସମ୍ମାନିତ କରିବାକୁ ଚାହିଁବୁ ଆପଣଙ୍କର କର କମଳରୁ। ଯଦି ଆପଣଙ୍କର ଅନୁମତି ଥାଏ ତେବେ ଆରମ୍ଭ ଯଦି କରିବି। Okay, thank you sir. Okay, ତ ଫାର୍ଷ୍ଟ ଡାକିବାକୁ ଚାହିଁବି କେଉଁଝର, ସୁଦୂର କେଉଁଝରରୁ ଆସିଛନ୍ତି ଜୟ ଦୁର୍ଗା ଫାଉଣ୍ଡେସନ। ବହୁ ଜଣ ସେବକ ଅଛନ୍ତି ଆଣ୍ଡ ତା ସହିତ
ତୁମ ପରିଚୟ ଦେବେ।
କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟର ପ୍ରତିଷ୍ଠାତା ଲିପ୍ତିମୟୀ ମହାନ୍ତି।
ଆହୁରି ମଧ୍ୟ ବହୁ ଜଣ ସେବକ, ଯେମିତିକି ପୋଲିସ ଭାଇମାନେ ମଧ୍ୟ, ସେମାନେ ବହୁତ ବଡ଼ ମୁଖ୍ୟ ଭୂମିକା ନିଭାଇଥିଲେ ଲକଡାଉନ ଟାଇମରେ, ଆଣ୍ଡ ଯିଏ ବର୍ତ୍ତମାନ ବି ସେ ବର୍ଡରରେ ଛିଡ଼ା ହେଇ ଭାରତୀୟ ସୈନ୍ୟ ଦଳମାନେ ମଧ୍ୟ ଆମକୁ ସୁରକ୍ଷିତ ଦେଉଛନ୍ତି।
ଆଜିର ଯେଉଁ ଅନୁଷ୍ଠାନ ତାର ବାର୍ଷିକ ଉତ୍ସବ ପାଳନ କରୁଛି, ସାରା ଓଡ଼ିଶାର ଏକ ପ୍ରେରଣା ସାଜିଛି। ବିଗତ କୋଭିଡ଼ରେ ଯେଉଁ ତାର ଯେଉଁ ମହାନ କାର୍ଯ୍ୟ କରିଛି, ତାପରେ କ'ଣ କହିବାକୁ ଚାହିଁବେ?
ତେଣୁ ଆଜି ପ୍ରଥମ ଗୀତ ସେମାନଙ୍କୁ ଆମେ ସମର୍ପିବାକୁ ଚାହିଁବୁ।
ଆମେ ଆଜି କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ପାଳନ କରୁଛୁ ଏବଂ ଏହି ବାର୍ଷିକ ଉତ୍ସବରେ ଆମର ଓଡ଼ିଶାର କୋଣ ଅନୁକୋଣ ସମସ୍ତ ସମାଜସେବୀ ଭାଇ ଭଉଣୀମାନଙ୍କୁ ଆମେ ଡାକିଛୁ, ଏଠିକି ସମ୍ବର୍ଦ୍ଧିତ କରିବୁ ଏବଂ ତାଙ୍କ ମନୋବଳ ଯୋଗାଇବୁ, ପ୍ରେରଣା ଯୋଗାଇବୁ, ତାଙ୍କୁ ସମ୍ବର୍ଦ୍ଧନା ଦେଲେ ଯେମିତି ଆଗକୁ ସେମାନେ ସେବା କାର୍ଯ୍ୟ ଆହୁରି ଭଲ ଭଲ କାମ କରିବେ ଏବଂ young ମାସ୍ କିଛି ଏଇଠୁ ଶିକ୍ଷା ପାଇବେ।
तो कहते हैं कि हम अपनी जान के दुश्मन को जान कहते हैं, हम अपनी जान के दुश्मन को जान कहते हैं और इस मोहब्बत भरी मिट्टी को हम हिंदुस्तान कहते हैं, हम हिंदुस्तान कहते हैं। एक बार अपने हिंदुस्तान के लिए बहुत जोरदार ताली होनी चाहिए। So let's enjoy the music by playback singer Sagar.
ଯେଉଁ କାମ ସେମାନେ ଯେଉଁ ଟାଇମ୍ଟା ପାଉଛନ୍ତି କିଛି ଖରାପ ଦିଗରେ ନ ୟୁଟିଲାଇଜ୍ କରିକି ଯେ ଗୋଟେ ଭଲ ଦିଗରେ ୟୁଟିଲାଇଜ୍ କରିବେ, ସେ ଅନୁସାରେ ଆମେ ତାଙ୍କୁ ପ୍ରେରଣା ଯୋଗାଇବୁ।
Thank you.
ଆଉ ମୁଖ୍ୟତଃ ରହିବ, କାହିଁକିନା ସବୁ କାମରେ ଗୋଟେ ଉତ୍ସାହ ଥାଏ, ଗୋଟେ ପ୍ରେରଣା ଥାଏ। ପ୍ରେରଣା ଦେଲେ ଲୋକ ଆଗକୁ ବଢ଼ନ୍ତି। ଏଇଟା ଆମର ମୂଳ ଲକ୍ଷ୍ୟ ରହିବ, ଯେମିତି ସମାଜରେ ସବୁ କାର୍ଯ୍ୟ ମାନେ ସୁରୁଖୁରୁରେ ହେଉ, ସେବା ଯୋଗାଇବା ପାଇଁ ଆମର ମୂଳ ଲକ୍ଷ୍ୟ ରହିବ।
ବିଶେଷ କରି ଯେଉଁ ମହିଳାମାନେ ଆପଣଙ୍କ ସହିତ ଯୋଗ ଦେଉଛନ୍ତି ଏବଂ ଅନେକ ଗୁଡ଼ିଏ ଭଲ କାମ ବି କରୁଛନ୍ତି, ମହିଳାମାନଙ୍କ ପାଇଁ କ'ଣ ପ୍ରେରଣା?
Hello, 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 hello. Good evening. ନମସ୍କାର ସମସ୍ତଙ୍କୁ। ମୋ ମଞ୍ଚରେ ଥାଇ ପ୍ରଣାମ ଜଣାଇବି। ଆଜିର ଏଇ ପବିତ୍ର ସନ୍ଧ୍ୟା, it's a very noble work ଯେଉଁ ଆମର ମହତ କାର୍ଯ୍ୟ କରୁଛନ୍ତି କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟ।
ମହିଳାମାନଙ୍କ ପାଇଁ ତ ଆମେ ସ୍ୱାବଲମ୍ବୀ କରିବା ପାଇଁ କିଛି ଆୟୋଜନ ଆଗକୁ କରିଛୁ। ଯେଉଁମାନେ ଦେଖନ୍ତୁ ଗାଁ ଗହଳିରେ ସେ ଚାରି କାନ୍ଥ ଭିତରେ ସୀମିତ ରହିପାରୁଛନ୍ତି, କାହିଁକିନା ସେମାନେ ବାହାରକୁ ବାହାରିଲା ମାନେ ବହୁତ ଘାତ ପ୍ରତିଘାତ ତାଙ୍କ ପାଇଁ ରହୁଛି।
ସମସ୍ତ ମେମ୍ବର୍ସ ମାନଙ୍କ ପାଇଁ ଗୋଟେ ଜୋରସୋର ତାଳି ହଉ, ସମସ୍ତଙ୍କ ତରଫରୁ ଜୋରସୋର ତାଳି ହଉ ଯେ ଏତେ ସୁନ୍ଦର କାର୍ଯ୍ୟ କରୁଛନ୍ତି, ସମସ୍ତ ଗରିବ ଲୋକଙ୍କ ସେବା କରୁଛନ୍ତି, ଅସୁବିଧାରେ ପଡ଼ିଥିବା ସବୁ ଯେତିକି ଆମର ଲୋକମାନଙ୍କୁ ହେଲ୍ପ କରୁଛନ୍ତି।
ତ ଆମେ ବିଭିନ୍ନ ଇଣ୍ଟିରିୟର ଯାଇକି ସେମାନଙ୍କ ଗୋଟେ କିଛି ଆୱାରନେସ୍ କ୍ୟାମ୍ପ ବି କରୁଛୁ, ଯେମିତି ସଚେତନତା ଉପରେ କିଛି ଯେମିତି ସାନିଟାଇଜ ଉପରେ କରୁଛୁ, କିନ୍ତୁ ଏଜୁକେସନ୍ ଉପରେ, କାହିଁକିନା ଏବେ ଦେଖନ୍ତୁ କମ୍ ଏଜ୍ରେ ପିଲାମାନଙ୍କ ମ୍ୟାରେଜ୍ ବି କରେଇ ଦେଉଛନ୍ତି।
ସେଥିପାଇଁ ଆଜିକାଲି କେହି ହାତ ବଢ଼ଉନାହାନ୍ତି।
ସେମିତି ବି କିଛି ଖବର ଆମ ପାଖରେ ବି ଆସି ପହଞ୍ଚି, ଆମେ ବି ଠିକ୍ ଜାଗାରେ ଯାଇ ପହଞ୍ଚିଛୁ। ତ ଆମେ ଚାହିଁବୁ ଇଣ୍ଟିରିୟର ଜାଗାରେ ନାରୀମାନେ ଏଜୁକେଟ୍ ହୁଅନ୍ତୁ, ଆମର ମୂଳ ଲକ୍ଷ୍ୟ ରହିବ ଏବଂ ସଚେତନତା ଯେଉଁଟାକି ସାନିଟାରୀ ଉପରେ ଆମେ ବିଶେଷ କାମ କରୁଛୁ, ସେଥିପାଇଁ ସେଥିପ୍ରତି ବି ଆମେ ଦୃଷ୍ଟି ଦେବୁ।
ସମସ୍ତେ ବିଜି ସିଡ୍ୟୁଲରେ ରହୁଛନ୍ତି, କାହା ପାଖରେ ସମୟ ନାହିଁ କାହାକୁ ହେଲ୍ପ କରିବା ପାଇଁ। କିନ୍ତୁ ଏତେ ବଡ଼ କାମ କରୁଥିବାରୁ ଆମର ଲିପ୍ତିମୟୀ ମ୍ୟାଡ଼ାମ, ପପୁ ଭାଇ ଏବଂ ଯେତିକି ମେମ୍ବର୍ସ ଅଛନ୍ତି ସେମାନଙ୍କ ପାଇଁ ଯେତିକି ଆମର ଦର୍ଶକ ବନ୍ଧୁ ଅଛନ୍ତି, ଗୋଟେ ଜୋରସୋର ତାଳି।
ବିଶ୍ୱଜିତ ସୂର୍ଯ୍ୟବଂଶୀ, ଗାନ୍ଧୀ ସେବା ଫାଉଣ୍ଡେସନ ଏବଂ ମହାତ୍ମା ବିଚାର ମଞ୍ଚର ଅଧ୍ୟକ୍ଷ।
ଆଜିର ଯେଉଁ ଏତେ ବଡ଼ ଆୟୋଜନ କରାଯାଇଛି କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ, ତାର ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି ଏବଂ ଆପଣ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏ ଯେଉଁ ସମାଜ ସେବା କ୍ଷେତ୍ରରେ ଆଜି ଯୁବପିଢ଼ିମାନଙ୍କ ପାଇଁ କ'ଣ ପ୍ରେରଣା ରହିବ?
ସମାଜସେବା କ୍ଷେତ୍ରରେ ପ୍ରକୃତରେ ଗାନ୍ଧିଜୀଙ୍କର ଯେଉଁ 10ଟି ରଚନାତ୍ମକ କାର୍ଯ୍ୟ ଥିଲା, ତାକୁ ପ୍ରକୃତରେ କରାଯାଉ ନାହିଁ, ସେଇଟା ଗୋଟେ ଦୁଃଖର ବିଷୟ।
ଆଉ ଦ୍ୱିତୀୟ କଥା ହେଉଛି, ଯଦି ଆମେ ରଚନାତ୍ମକ କାର୍ଯ୍ୟ କରିବା, ତେବେ ପ୍ରକୃତରେ ମାନବ ସମାଜର ମଙ୍ଗଳ ହେବ। ଦ୍ୱିତୀୟ କଥା ହେଉଛି, କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟ ପ୍ରକୃତରେ ସେମାନେ ଯେଉଁ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହେଉ ବା କୌଣସି ମାସ୍ ଆପଣଙ୍କର କୌଣସି ଭୀଷଣ ଭିଡ଼ ହେଉ ବା ଯେକୌଣସି ଜାଗାରେ ସରକାରୀ କାର୍ଯ୍ୟକ୍ରମରେ ସେମାନଙ୍କୁ ଡାକିଲେ ସେ ଠିଆ ହୁଅନ୍ତି। ତାଙ୍କର ଯେଉଁମାନେ ଅଛନ୍ତି ସଦସ୍ୟମାନେ, ସେମାନେ ସମସ୍ତେ ୱେଲ୍ ଟୁ do ହେଲେ ବି ସମାଜ ସେବାକୁ ସେମାନେ ବ୍ରତୀ କରିଛନ୍ତି। ତେଣୁକରି ଧନ୍ୟବାଦ ଦେବି କଲ୍ୟାଣୀ ସେବା ଟ୍ରଷ୍ଟକୁ। ଆନୁଆଲ୍ ଫଙ୍କସନ୍ ହେଉଛି ସେଇଟା ସତ କଥା, କିନ୍ତୁ ସବୁବେଳେ କିଛି କିଛି ଆୱାରନେସ୍ କାର୍ଯ୍ୟକ୍ରମ କରନ୍ତୁ, ଯାହାଦ୍ୱାରା କି ପ୍ରକୃତରେ ସମାଜରେ ଏକ ସୁସ୍ଥ ବାତାବରଣ ପାଇଁ ସହାୟକ ହେବ। ଧନ୍ୟବାଦ।
आजा जिंद शामियाने के तले, आजा ज़री वाले नीले आसमाने।